ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ପୁଣି ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିକା ମଣିଷ ଆଜ୍ଞା, ଯେଉଁଠି ସ୍ୱାର୍ଥ ନାହିଁ ସେଇଠି କିଛି ନୁହେଁ। ବିନା ସ୍ୱାର୍ଥରେ ମଣିଷ କିଛି ବି କରେନି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ କଥା କ'ଣ ହେଇଛି ଆଜ୍ଞା ନା, ଦିନକର କଥା, ହଠାତ୍ ରାସ୍ତାରେ ମୁଁ ଯାଉଥାଏ, ଅଟୋ ନେଇକି ଯାଉଥିଲି, ଆଉ ଜଣେ ବାଇକ୍ ନେଇକି ଆସୁଥିଲେ, ଆଉ ସେ ବାଇକ୍ ଭାଇ ରାସ୍ତାରେ ପଡ଼ିଦେଲେ। ତ ରାସ୍ତା ବି ମଧ୍ୟ କାଦୁଅ ଥିଲା, ହଠାତ୍ ସ୍ଲିପ୍ କରିକି ବାଇକ୍ଟି ସେ ଭାଇ ପଡ଼ି ଦେଇଛନ୍ତି। ମୁଁ ତାଙ୍କଠୁ ପ୍ରାୟ 200 ମିଟର ଦୂରରେ ଥାଏ। ଆଉ ଜଣେ ବାଇକ୍ ତାଙ୍କ ପଛରେ ଆସୁଥିଲେ, ସେଠି ଆସିକି ଛିଡ଼ା କଲେ। ତା ପରବର୍ତ୍ତୀ ବାଇକ୍ ପୁଣି ଆସିକି ଛିଡ଼ା କଲେ। ଦୁଇଟି ବାଇକ୍ ଛିଡ଼ା କଲେ ତାଙ୍କ ପାଖରେ, ଆଉ ସେ ଭାଇ ସେମିତି ପଡ଼ିଥାନ୍ତି। ଆଉ ହଠାତ୍ ଯାଇକିରି ମୁଁ ପହଞ୍ଚିଗଲି, ଗାଡ଼ି ରାସ୍ତା ସାଇଡ଼୍ରେ ଛିଡ଼ା କରିଦେଇକି ତାଙ୍କ ପାଖକୁ ଗଲି, ଆଉ ସେ ଭାଇକୁ ଉଠେଇଲି। ଆଉ ଦୁଇ ଜଣ ବାଇକ୍ ସେମାନେ କ'ଣ କହୁଥାନ୍ତି ନା, ଆଉ ମୋତେ ଏବେ କୁଟି ଦେଇଥାନ୍ତା, ବହୁତ ସ୍ପିଡ଼ ଆସୁଥିଲା, ଏମିତି ତାଙ୍କୁ ପ୍ରବଚନ ଦେଉଥାନ୍ତି। ଆଉ ସେ ଭାଇକୁ ମୁଁ କିଛି ତାଙ୍କୁ କହିଲି, ଭାଇ, ଏ ହେଉଛି କଳିଯୁଗ ମଣିଷ, ଏଠି ଯେଉଁଠି ସ୍ୱାର୍ଥ ଥିବ ମଣିଷ ସେଇଠି ସବୁ କିଛି କରିବ, ଯେଉଁଠି ସ୍ୱାର୍ଥ ନାହିଁ ସେଇଠି କିଛି ନୁହେଁ। ଆଉ ତୁମେ ଜଷ୍ଟ ପଡ଼ି ଦେଇଛ, ଆଉ ସେମାନେ କ'ଣ ବା କରିବେ, ପ୍ରବଚନ ଦେବା ଛଡ଼ା ଆଉ କିଛି ନୁହେଁ। ତ ଆଜିକା ମଣିଷ ଆଜ୍ଞା ଏଇଭଳିଆ। ତ ସେ ଭାଇକି ମୁଁ ଉଠେଇଦେଲି, ଆଉ ତାଙ୍କୁ ପାଣି ବୋତଲ ଥିଲା ଗାଡ଼ିରୁ ନେଇକି ଦେଲି, ତାଙ୍କ ହାତ ଧୋଇଦେଲି। ଆଉ ତାଙ୍କୁ ପଚାରିଲି, ଭାଇ, ତୁମର କ'ଣ ହେଇଛି? କହିଲେ, ନା ଭାଇ, ସେ କିଛି ହେଇନି। ନଚେତ୍ ତାଙ୍କୁ କହିଲି, ଭାଇ, ଯଦି କିଛି ହେଇଛି, ଖଣ୍ଡିଆ ଖାବରା ହେଇଛି, ତାହେଲେ ମେଡ଼ିକାଲ ଯିବା। କହିଲେ, ନା ଭାଇ, ମୁଁ ଠିକ୍ ଅଛି, କିଛି ନାହିଁ, ତୁମେ ଯାଅ। ଆଉ ସେ ଭାଇ ଚାଲିଗଲେ। ତ ସେଇ ଆଜ୍ଞା ଜଣେ ପଡ଼ିଦେଲା, ତା ମାନେ ଆଜ୍ଞା ଜଣକୁ ଅପମାନିତ କରିବା ସେଇଟା ଠିକ୍ ନୁହେଁ। କାଲି ସେ ପଡ଼ି ଦେଇଛି, କାଲି ଆମେ ପଡ଼ିଦେବା, ସେଇଟା କିଛି ମାନେ ନୁହେଁ। ତେଣୁକରି କାହାକି ଗୋଟେ ଅପହାସ୍ୟ କରିବାଟା ଠିକ୍ ନୁହେଁ। ଜାଣି ଜାଣି କେହି ଆଜ୍ଞା ଭୁଲ କରନି, ଅଜାଣତାରେ ସବୁ ହୁଏ। ସେ ଜାଗା ଆଜ୍ଞା ସେଠି ବାଇକ୍ ହେଇଗଲା, ସେଠି ଯଦି ଆଉ କିଛି ହେଇଥାନ୍ତା, ଆଜି ଫଳ ଗାଡ଼ି ହଉ କି ବିଭିନ୍ନ ପ୍ରକାର ଯାହା ବି ହଉ, ସେଠି ଆଜ୍ଞା ତାଙ୍କୁ ଛିଡ଼ା ହେବାକୁ ପଡ଼ିନଥାନ୍ତା। ତ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଏଇଠୁ କ'ଣ ଶିଖିଲେ, ନିଶ୍ଚିତ ଭାବରେ କମେଣ୍ଟରେ ମତାମତ ଦେବେ। ଆଉ ଏ ଭିଡ଼ିଓଟିକୁ ସମସ୍ତଙ୍କ ପାଖରୁ ସେୟାର କରନ୍ତୁ, ହୁଏତ ଏ ଭିଡ଼ିଓରୁ କିଛି ଜାଣିପାରିବେ। ନମସ୍କାର, ଏଇଠି ରଖିଲି। ମହାଦେବ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।